ଓଡ଼ିଶା ବିକାଶ ପଥରେ ଅଗ୍ରଗତି କରୁଛି। କୌଣସି ପ୍ରକାର ହୋହାଲ୍ଲା ନ କରି ନୀରବତାର ସହ ଓଡ଼ିଶା ନିଜର ବିକାଶ ଯାତ୍ରା ଜାରି ରଖିଛି। ଆମର କାମ ହିଁ ଯଥେଷ୍ଟ। ମାତ୍ର 2 ଦଶନ୍ଧି ମଧ୍ୟରେ ଓଡ଼ିଶା ରୂପାନ୍ତରଣ ଏବଂ ସଶକ୍ତିକରଣର ଉଦାହରଣ ପାଲଟିଛି। ଓଡ଼ିଶା ଆଜି ବିପର୍ଯ୍ୟୟ ପରିଚାଳନା ଏବଂ ଖାଦ୍ୟ ସୁରକ୍ଷାରେ ମଡେଲ ହୋଇଛି। ନାରୀ ସଶକ୍ତିକରଣରେ ମଡେଲ ହୋଇଛି। ଅନ୍ତର୍ଜାତୀୟ କ୍ରୀଡ଼ା ଆୟୋଜନ ସହିତ ପ୍ରଶମନ କରିବାରେ ଓଡ଼ିଶା ଅଗ୍ରଣୀ ଭୂମିକା ଗ୍ରହଣ କରିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରେ ନ୍ୟୁଜ୍ 18 ଓଡ଼ିଆର ରାଇଜିଂ ଓଡ଼ିଶା କାର୍ଯ୍ୟକ୍ରମରେ ସାମିଲ ହୋଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଦେଶ ବିଦେଶରେ ଓଡ଼ିଶାକୁ ଏବେ ମଡେଲ ଭାବରେ ଗ୍ରହଣ କରାଯାଉଛି। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲକ୍ଷ ଲକ୍ଷ ଲୋକଙ୍କ ଭରସା ପାଲଟିଛି। ମାଲକାନଗିରିର ଦୁର୍ଗମ ଗାଁରେ ସ୍ମାର୍ଟ ଶ୍ରେଣୀଗୃହରେ ପିଲା ଡିଜିଟାଲ ବୋର୍ଡ ମାଧ୍ୟମରେ ପାଠ ପଢୁଛନ୍ତି। ଏହା ହେଉଛି ବିକାଶ। ପୁଞ୍ଜି ନିବେଶରେ ନିବେଶକଙ୍କ ଦ୍ୱିତୀୟ ପସନ୍ଦ ପାଲଟିଛି ଓଡ଼ିଶା। ଏବେ ରାଜ୍ୟ ରେଭିନ୍ୟୁରେ ବଳକା ରାଜ୍ୟ ପାଲଟିଛି। ଆର୍ଥିକ ବିକାଶରେ ଓଡ଼ିଶା ଭାରତର ଅନେକ ରାଜ୍ୟକୁ ପଛରେ ପକାଇ ଆଗକୁ ବଢ଼ି ଚାଲିଛି। ରାଜ୍ୟର ବିକାଶ ଧାରାରେ 5ଟି ଏକ ପ୍ରମୁଖ ଭୂମିକା ନେଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ତିଆରି ହେବ ପ୍ରତିରକ୍ଷା ଓ ବିମାନ ଯନ୍ତ୍ରାଂଶ। ଏଥିଲାଗି ଆଜି ରାଜ୍ୟ ସରକାରଙ୍କ ସହ ଏମ୍ଓୟୁ ସ୍ୱାକ୍ଷର କରିଛି କଲ୍ୟାଣୀ ଷ୍ଟିଲ୍। ଲୋକସେବା ଭବନର କନଭେନସନ ହଲ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ହୋଇଛି ଏମ୍ଓୟୁ ସ୍ୱାକ୍ଷର। ଢେଙ୍କାନାଳ ଗଜମରାରେ ହେବ ଏହି ସମନ୍ୱିତ ପ୍ରକଳ୍ପ। ଏଥିପାଇଁ 1100 ଏକର ଜମି ଚିହ୍ନଟ ହୋଇଛି। ଆସନ୍ତା ସେପ୍ଟେମ୍ବରରୁ ଆରମ୍ଭ ହେବ ପ୍ରକଳ୍ପ କାମ। 24 ମାସ ମଧ୍ୟରେ ଉତ୍ପାଦନ ଆରମ୍ଭ ହେବ। ଦୁଇଟି ପର୍ଯ୍ୟାୟରେ ହେବ ପୁଞ୍ଜି ନିବେଶ। ପ୍ରଥମ ପର୍ଯ୍ୟାୟରେ 11,750 କୋଟି ଟଙ୍କାର ପୁଞ୍ଜିନିବେଶ ହେବ। ଏହାଦ୍ୱାରା 10,000 କର୍ମନିଯୁକ୍ତି ସୃଷ୍ଟି ହେବ। ବଢ଼ିଲା ସ୍ୱାବଲମ୍ବୀ କାରିଗରଙ୍କ ପାରିଶ୍ରମିକ। 4000 ଟଙ୍କାରୁ ଏହାକୁ 6500 ଟଙ୍କାକୁ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଯୋଗୁଁ ରାଜ୍ୟର 13,000 ସ୍ୱାବଲମ୍ବୀ ଉପକୃତ ହେବେ। 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ସ୍ଥାନରୁ ସ୍ୱାବଲମ୍ବୀ କାରିଗର ଏବଂ ପ୍ରତିନିଧିମାନଙ୍କଠାରୁ ଏଥିପାଇଁ ଅନୁରୋଧ ଏବଂ ପ୍ରସ୍ତାବ ଆସିଥିଲା। 5ଟି ଅଧ୍ୟକ୍ଷ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବା ପରେ ପାରିଶ୍ରମିକ ବୃଦ୍ଧି ପାଇଁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟର ସମସ୍ତ ଗାଁକୁ ନିୟମିତ ସ୍ୱଚ୍ଛ ପାନୀୟ ଜଳ ଯୋଗାଇବା ତଥା ଜଳକଷ୍ଟ ଦୂର କରିବା ପାଇଁ ଗ୍ରାମ ପଞ୍ଚାୟତଗୁଡ଼ିକରେ 2 ଜଣ ଲେଖାଏଁ ସ୍ୱାବଲମ୍ବୀ କାରିଗର ନିୟୋଜିତ ଅଛନ୍ତି। ଏମାନେ ପାଇପ୍ ଜଳ ଯୋଗାଣ, ରକ୍ଷଣାବେକ୍ଷଣ ତଥା ଟ୍ୟୁବୱେଲ୍ ମରାମତି ପାଇଁ ନିରନ୍ତର ସେବା ଯୋଗାଇ ଆସୁଛନ୍ତି। 1990 ମସିହାର ବିଜୁ ପଟ୍ଟନାୟକଙ୍କ ବିଜୟ ରେକର୍ଡ ଭାଙ୍ଗିବେ ନବୀନ। 2024 ନିର୍ବାଚନରେ ଦଳ 147 ଆସନରୁ 128 ଆସନ ଜିତିବ। ଏକ ଜାତୀୟ ସର୍ଭେ ରିପୋର୍ଟକୁ ନେଇ ସାମ୍ବାଦିକ ସମ୍ମିଳନୀରେ ଏହି ଦୃଢ଼ୋକ୍ତି କରିଛି ବିଜେଡି। ବିଜୁ ଜନତା ଦଳ କାହା ସହ ପ୍ରତିଦ୍ୱନ୍ଦ୍ୱୀ କରେ ନାହିଁ, କେବଳ ନିଜ ରେକର୍ଡ ଭାଙ୍ଗିବାକୁ ଚେଷ୍ଟା କରେ। ଜାତୀୟ ସ୍ତରର ରିପୋର୍ଟ କହୁଛି, ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ନବୀନ ପଟ୍ଟନାୟକ। 4.5 କୋଟି ଓଡ଼ିଆ ପୁଣି ଥରେ ନବୀନଙ୍କ ଉପରେ ଆସ୍ଥା ପ୍ରକଟ କରିବେ ବୋଲି କହିଛନ୍ତି ବିଜେଡିର ମୁଖପାତ୍ର। ପୁଣି ଆଉ ଥରେ ବିଜେଡି ରାଜ୍ୟରେ ସରକାର ଗଢ଼ିବା ନେଇ କହିଛନ୍ତି ନେତା। ପ୍ରତ୍ୟେକ ଜୀବନ ଅତି ମୂଲ୍ୟବାନ, ଏଥିପାଇଁ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ଜରୁରୀ। ପ୍ରତ୍ୟେକ ଲୋକ କିଭଳି ସୁବିଧାରେ ସ୍ୱାସ୍ଥ୍ୟ ସେବା ପାଇବେ, ସେଥିପାଇଁ ସ୍ୱାସ୍ଥ୍ୟକୁ ସମ୍ପଦ ଭାବରେ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱାସ୍ଥ୍ୟ କ୍ଷେତ୍ରରେ ତିନୋଟି ଦିଗ ଉପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ପ୍ରତ୍ୟେକ ଲୋକଙ୍କୁ କିଭଳି ସୁବିଧାରେ ସ୍ୱାସ୍ଥ୍ୟ ସେବା ମିଳିବ, ଉତ୍ତମ ଚିକିତ୍ସା ମିଳିବ ଏବଂ ଶସ୍ତାରେ ଗୁଣାତ୍ମକ ଚିକିତ୍ସା ମିଳିବ, ତା ଉପରେ ଫୋକସ୍ କରାଯାଉଥିବା ପ୍ରେସମିଟ୍ରେ କହିଛନ୍ତି ବିଜେଡିର ଜାତୀୟ ମୁଖପାତ୍ର ସଂତୃପ୍ତ ମିଶ୍ର। କୋଭିଡ ସମୟରେ 90% ଲୋକଙ୍କୁ ରାଜ୍ୟ ସରକାର ଟିକା ଦେଇଛନ୍ତି, ଯାହାକି ଜାତୀୟ ହାରଠାରୁ ମଧ୍ୟ ଅଧିକ। ଓଡ଼ିଶାରେ 2022-23ରେ 2525 ଡାକ୍ତର ଏବଂ 1044 ବିଶାରଦ ସୃଷ୍ଟି କରିଛନ୍ତି ରାଜ୍ୟ ସରକାର। ଗତ 4 ବର୍ଷରେ 4000 ଡାକ୍ତର ଏବଂ 9000 ନର୍ସ ନିଯୁକ୍ତ ହୋଇଛନ୍ତି। ନିରାମୟ ଯୋଜନାରେ ମାଗଣାରେ 750ଟି ଔଷଧ ମିଳୁଛି। ନିଦାନରେ ମାଗଣାରେ ପରୀକ୍ଷା ମଧ୍ୟ ହେଉଛି। 108 ଆମ୍ବୁଲାନ୍ସ ଦ୍ୱାରା ରୋଗୀ ଡାକ୍ତରଖାନାରେ ପହଞ୍ଚି ପାରୁଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏକ ଯୁଗାନ୍ତକାରୀ ପଦକ୍ଷେପ। ଏହାଦ୍ୱାରା ଗରିବ ଲୋକ ବଡ଼ ହସ୍ପିଟାଲରେ ଚିକିତ୍ସିତ ହୋଇପାରୁଛନ୍ତି। ଏଭଳିକି ଓଡ଼ିଆ ମିଡିୟମରେ ପାଠ ପଢୁଥିବା ପିଲାଙ୍କ ପାଇଁ ଡାକ୍ତରୀ ପାଠରେ 15% ସଂରକ୍ଷଣର ବ୍ୟବସ୍ଥା କରାଯାଇଥିବା କହିଛନ୍ତି ସଂତୃପ୍ତ ମିଶ୍ର। ପଡ଼ୋଶୀ କରୁଛି ଷଡ଼ଯନ୍ତ୍ର। କେବଳ ମହାନଦୀ ନୁହେଁ, ଏହାର ପ୍ରମୁଖ ଶାଖା ନଦୀ ଇବ୍ ଉପରେ ମଧ୍ୟ ସାବ୍ୟସ୍ତ କରୁଛି ଏକଚାଟିଆ ଅଧିକାର। ଛତିଶଗଡ଼ ସମଡମା ବ୍ୟାରେଜର ଗୋଟିଏ ପଟେ ରହିଛି ଇବ୍ ନଦୀର ନୀଳ ଜଳରାଶି, ଆଉ ଅନ୍ୟପଟେ ରହିଛି କେବଳ ବାଲି ଆଉ ବାଲି। ମରୁଭୂମିର ଭ୍ରମ ସୃଷ୍ଟି କରୁଛି ଓଡ଼ିଶା ପଟକୁ ଥିବା ଇବ୍ ନଦୀ। ଛତିଶଗଡ଼ର ଗୁଲ୍ଲୁଠାରେ ହାଇଡ୍ରୋ ପାୱାର ପ୍ରୋଜେକ୍ଟ, ଜଳସେଚନ ପ୍ରକଳ୍ପ ଆଉ ସୁନ୍ଦରଗଡ଼ ସୀମାବର୍ତ୍ତୀ ସମଡମାଠାରେ ଆନିକଟ କରି ଇବ୍ ନଦୀର ପାଣିକୁ ଛତିଶଗଡ଼ ଅଟକାଇ ଦେଉଥିବା ଅଭିଯୋଗ ହୋଇଛି, ଯାହାର ପ୍ରଭାବ ଓଡ଼ିଶାର ଦୁଇ ପ୍ରମୁଖ ଜିଲ୍ଲା ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ସହିତ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଉପରେ ପଡ଼ିଛି।
ସ୍ଥିତି ଏଭଳି ହୋଇଛି ଯେ ଇବ୍ ନଦୀ ଏବେ ମରୁଭୂମି ଭଳି ଦେଖାଯାଉଛି। ଚାଷବାସ କଥା ଛାଡ଼ନ୍ତୁ, ପିଇବା ପାଇଁ ପାଣି ଟୋପାଏ ମିଳିବା ମୁସ୍କିଲ। ସୁନ୍ଦରଗଡ଼ଠାରେ ଇବ୍ ନଦୀର ଦୃଶ୍ୟ ସମ୍ପୂର୍ଣ୍ଣ ଅଲଗା, ସବୁଆଡ଼େ ଖାଲି ବାଲି ଆଉ ବାଲି। ଫେବୃଆରୀ ଶେଷରୁ ମରୁଭୂମିର ଭ୍ରମ ସୃଷ୍ଟି କଲାଣି ଇବ୍ ନଦୀ, ଯାହାକୁ ନେଇ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଇବ୍ ନଦୀ ଉପରେ ଛତିଶଗଡ଼ ସରକାର ଡ୍ୟାମ୍ କି ଆନିକଟ କରିବା କବର ଜଳ ସମ୍ପଦ ବିଭାଗ ଜାଣିନଥିବା କହିଛି। ସୁନ୍ଦରଗଡ଼ର କୋପସିଂଘା ଏବଂ କୁଡ଼ାବଗାରେ ସରକାର ଦୁଇଟି ବ୍ୟାରେଜ କାମ ଆରମ୍ଭ କରିଛନ୍ତି। ଖୁବ୍ ଶୀଘ୍ର ତାହା ଶେଷ ହେବ ବୋଲି ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି। ଯାଜପୁର ଜିଲ୍ଲା କୋରେଇ ବ୍ଲକ ରାଧାନଗର ପାଟଣା ଗାଁରେ ଡାଇରିଆ ଆତଙ୍କ। 50ରୁ ଅଧିକ ଲୋକ ଆକ୍ରାନ୍ତ ହୋଇ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଗୁରୁତରଙ୍କୁ କଟକ ଏସ୍ସିବି ଏବଂ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଡାଇରିଆର ପ୍ରକୃତ କାରଣ ଜଣାପଡ଼ି ନଥିଲେ ମଧ୍ୟ କିଛି ଲୋକ ଦହିବରା ଆଳୁଦମ ଖାଇ ଝାଡ଼ାବାନ୍ତିରେ ପଡ଼ିଥିବା କୁହାଯାଉଛି। କିଛି ଗ୍ରାମବାସୀ ଅସ୍ୱାସ୍ଥ୍ୟକର ପରିବେଶକୁ ଦାୟୀ କରିଛନ୍ତି। ଗାଁ ସାରା ନାଳ ନର୍ଦ୍ଦମା ରହିଛି, ଜଳ ନିଷ୍କାସନର କିଛି ସୁବନ୍ଦୋବସ୍ତ କରାଯାଇନି। କିଛି ସ୍ଥାନରେ ଡ୍ରେନ୍ କଡ଼ ଦେଇ ପାଇପ୍ ଲାଇନ୍ ଯାଇଥିବା ବେଳେ ତାହା ମଧ୍ୟରେ ନର୍ଦ୍ଦମାର ଦୂଷିତ ଜଳ ପ୍ରବେଶ କରି ଲୋକଙ୍କୁ ଡାଇରିଆ ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଘଟଣା ପରେ ସ୍ୱାସ୍ଥ୍ୟ ଟିମ୍ ଗାଁରେ ପହଞ୍ଚି ଲୋକଙ୍କୁ ସଚେତନ କରିଛି। ଡାଇରିଆର ପ୍ରକୃତ କାରଣ ସମ୍ପର୍କରେ ଅନୁସନ୍ଧାନ ଜାରି ରହିଛି। ପରୀକ୍ଷାରେ କପି କରି ଧରାପଡ଼ିବା ପରେ ମାନସିକ ଚାପଗ୍ରସ୍ତ ହୋଇ ଆତ୍ମହତ୍ୟା କଲେ ଯୁକ୍ତ ଦୁଇ ଛାତ୍ର। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ସୂର୍ଯ୍ୟନଗର ଚତୁର୍ଥ ଲାଇନ୍ରେ। ମୃତ ଛାତ୍ର ହେଲେ କୃଷ୍ଣଚନ୍ଦ୍ର ସେଠୀଙ୍କ ପୁଅ ଦେବାଶିଷ ସେଠୀ। ସେ ନୀଳକଣ୍ଠନଗର ସରସ୍ୱତୀ ଶିଶୁ ମନ୍ଦିରରେ ଯୁକ୍ତ ଦୁଇ ବିଜ୍ଞାନରେ ପାଠ ପଢୁଥିଲେ। ବର୍ତ୍ତମାନ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଚାଲୁଥିବା ବେଳେ ଖଲିକୋଟ ବିଶ୍ୱବିଦ୍ୟାଳୟରେ ଦେବାଶିଷଙ୍କ ସେଣ୍ଟର ପଡ଼ିଥିଲା। ପଦାର୍ଥ ବିଜ୍ଞାନ ପରୀକ୍ଷାରେ ଦେବାଶିଷ କପି କରି ଲେଖୁଥିଲେ। ଏହି ସମୟରେ ବିଶ୍ୱବିଦ୍ୟାଳୟର ନିଜସ୍ୱ କପି ନିୟନ୍ତ୍ରକଙ୍କ ଦ୍ୱାରା ଧରାପଡ଼ିଥିଲେ। ଫଳରେ କପି ନିୟନ୍ତ୍ରକ ଦେବାଶିଷଙ୍କୁ ମାଲପ୍ରାକ୍ଟିସ୍ କରିଥିଲେ। ଏହାପରେ ସେ ଘରକୁ ଯାଇ ସନ୍ଧ୍ୟାରେ ନିଜ ରୁମ୍ରେ ଆତ୍ମହତ୍ୟା କରିଥିଲେ। ଦେବାଶିଷଙ୍କ ଏଭଳି ଆତ୍ମହତ୍ୟା କରିବା ଘଟଣାକୁ ପରିବାର ଲୋକେ ବିଶ୍ୱାସ କରିପାରୁନାହାନ୍ତି। ଦେବାଶିଷ ଜଣେ ମେଧାବୀ ଛାତ୍ର ଥିବା ପରିବାର ଲୋକେ କହିଛନ୍ତି। ସେପଟେ ରିପୋର୍ଟ ବିଳମ୍ବରେ ମିଳିଥିବାରୁ ପରୀକ୍ଷା କେନ୍ଦ୍ର ନିୟନ୍ତ୍ରକଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଉପସଚିବ କହିଛନ୍ତି। ଅନ୍ୟପଟେ ଗତକାଲି ଅନ୍ୟାନ୍ୟ କାମ ରହିଗଲା, ତେଣୁ ଦେବାଶିଷଙ୍କ ମାଲ ପ୍ରାକ୍ଟିସକୁ ନେଇ କଣ୍ଟ୍ରୋଲ ରୁମ୍କୁ ଜଣାଯାଇ ନଥିଲା ବୋଲି ପରୀକ୍ଷା କେନ୍ଦ୍ର ନିୟନ୍ତ୍ରକ କହିଛନ୍ତି। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ନିର୍ବାଚନ ମଣ୍ଡଳୀରେ ବିଜେଡିର ମିଶ୍ରଣ ପର୍ବ। ବିଜେଡିରେ ଯୋଗଦେଲେ ବିଜେପିର ତୁଙ୍ଗ ନେତା ମନୋରଞ୍ଜନ ସେଠୀ। ଏହି ମହାମିଶ୍ରଣ ପର୍ବରେ ବଡ଼ସାହି ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରୁ ବିଜେପି, କଂଗ୍ରେସ, ଜେଏମ୍ଏମ୍ରୁ ପାଖାପାଖି 500ରୁ ଅଧିକ କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମୟୂରଭଞ୍ଜ ପ୍ରଭାରୀ ଜନ୍ମଞ୍ଜୟ ଲେଙ୍କା, ରାଜ୍ୟସଭା ସାଂସଦ ମମତା ମହାନ୍ତ, ମୋରଡ଼ା ବିଧାୟକ ରାଜକିଶୋର ଦାସ, ଏସ୍ଡିସି ଚେୟାରମ୍ୟାନ୍ ଦେବାଶିଷ ମାରାଣ୍ଡିଙ୍କ ସମେତ ବିଭିନ୍ନ ଆଶାୟୀ ପ୍ରାର୍ଥୀ ଏବଂ କାର୍ଯ୍ୟକର୍ତ୍ତା ସାମିଲ ଥିଲେ। ବହୁ ପ୍ରତୀକ୍ଷିତ ଭଦ୍ରକ ନେହେରୁ ଷ୍ଟାଡିୟମର ଉନ୍ନତିକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିସିରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ବହୁ ଉନ୍ନତିକରଣ କାର୍ଯ୍ୟର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଜିଲ୍ଲାରେ ଗୋଟିଏ ମଲ୍ଟି ପର୍ପୋଜ ଇଣ୍ଡୋର ଷ୍ଟାଡିୟମ ସହ ଇଣ୍ଡୋର ସୁଇମିଂ ପୁଲ୍ ଏବଂ ନେହେରୁ ଷ୍ଟାଡିୟମକୁ ଉନ୍ନତିକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଯୁବକ ଯୁବତୀ, କ୍ରୀଡ଼ାବିତ୍ମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଭାରେ ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ସହ ବିଧାୟକ ସଞ୍ଜୀବ ମଲ୍ଲିକ, ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁର ଜିଲ୍ଲା ବ୍ୟାସନଗରରେ ଉଦ୍ଘାଟିତ ହେଲା ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡ୍ରେ ଏହାକୁ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ କୋରାଇ ବିଧାୟକ ଅଶୋକ ବଳଙ୍କ ସମେତ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ଓ ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ଯୋଗୁଁ ସ୍ଥାନୀୟ ଅଞ୍ଚଳର ବହୁ ଛାତ୍ରଛାତ୍ରୀ ଏବଂ କ୍ରୀଡ଼ାବିତ୍ ଉପକୃତ ହେବେ। ବହୁ ଦିନରୁ ଏଥିପାଇଁ ଦାବି ହୋଇ ଆସୁଥିବା ବେଳେ ଆଜି ଏହା କାର୍ଯ୍ୟକାରୀ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମସ୍ତେ ଧନ୍ୟବାଦ ଜଣାଇଛନ୍ତି। 24 ଘଣ୍ଟାରେ ରାଜ୍ୟର ଅନେକ ଅଞ୍ଚଳରେ ବର୍ଷା ସମ୍ଭାବନା। 24 ଘଣ୍ଟାରେ ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, କନ୍ଧମାଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ପୁରୀ, ଖୋର୍ଦ୍ଧା, ନୟାଗଡ଼ରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 4 ଦିନ ଯାଏଁ ଦିନର ତାପମାତ୍ରାରେ ଆଉ ବିଶେଷ ବୃଦ୍ଧି ପାଇବ ନାହିଁ। ରାତି ଭିତରେ ଆଣିବ ବର୍ଷା ଆଶ୍ୱସ୍ତି। ଶରଦ ପାୱାରଙ୍କୁ ମିଳିଲା ନୂଆ ଦଳୀୟ ଚିହ୍ନ। ଶରଦ ପାୱାରଙ୍କ ନୂଆ ପାର୍ଟି ନାଁ ଏନ୍ସିପି ଶରଦ ଚନ୍ଦ୍ର ପାୱାର ରହିଛି। ଏହା ସହିତ ତାଙ୍କ ଦଳୀୟ ଚିହ୍ନ ହିସାବରେ ଜଣେ ବ୍ୟକ୍ତି ତୁରୀ ବା ପେଁକାଳି ଫୁଙ୍କୁଥିବାର ଦେଖିବାକୁ ମିଳୁଛି। ଅଜିତ ପାୱାରଙ୍କ ଗୋଷ୍ଠୀକୁ ଏନ୍ସିପିର ଦଳୀୟ ଚିହ୍ନ ମିଳିଥିବା ବେଳେ ଶରଦ ପାୱାରଙ୍କ ଗୋଷ୍ଠୀକୁ ତୁରନ୍ତ ନୂଆ ଚିହ୍ନ ପ୍ରଦାନ ପାଇଁ ସୁପ୍ରିମକୋର୍ଟ ନିର୍ବାଚନ କମିଶନଙ୍କୁ ଦେଇଥିଲେ ନିର୍ଦ୍ଦେଶ।
ଶରଦ ପାୱାରଙ୍କ ଗୋଷ୍ଠୀ ପକ୍ଷରୁ ନିର୍ବାଚନ କମିଶନଙ୍କୁ ତିନୋଟି ବିକଳ୍ପ ଦିଆଯାଇଥିବା ବେଳେ ସେଥିମଧ୍ୟରୁ ନିର୍ବାଚନ କମିଶନ ତୁରୀ ବା ପେଁକାଳି ଚିହ୍ନରେ ମୁହର ମାରିଛନ୍ତି। ଏଥର ନିର୍ବାଚନରେ ନୂଆ ନାଁ ତଥା ଚିହ୍ନ ସହ ମଇଦାନକୁ ଓହ୍ଲାଇବ ଶରଦ ପାୱାରଙ୍କ ଦଳ। ଗତ ସପ୍ତାହରେ ନିର୍ବାଚନ କମିଶନ ଅଜିତ ପାୱାରଙ୍କ ଗୋଷ୍ଠୀକୁ ରିଏଲ୍ ଏନ୍ସିପିର ମାନ୍ୟତା ଦେବା ସହ ଦଳୀୟ ଚିହ୍ନ ଘଣ୍ଟା ମଧ୍ୟ ପ୍ରଦାନ କରିଥିଲେ। ଶରଦ ପାୱାର କହିଛନ୍ତି, ଛତ୍ରପତି ଶିବାଜୀଙ୍କ ଗୌରବ ଆଜି ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ଶରଦ ପାୱାରଙ୍କ ପାଇଁ ମାନ ସମ୍ମାନର ବିଷୟ। ଛତ୍ରପତି ଶିବାଜୀ ମହାରାଜାଙ୍କ ପ୍ରଗତିଶୀଳ ବିଚାର ଆଦର୍ଶ ସହ ଦିଲ୍ଲୀ ସିଂହାସନ ହଲାଇବା ନିମନ୍ତେ ପୁଣି ଥରେ ବିଗୁଲ ବଜାଇବାକୁ ପ୍ରସ୍ତୁତ ଅଛୁ। 52 ବର୍ଷ ପରେ ଚନ୍ଦ୍ରରେ ପାଦ ଥାପିଲା ଆମେରିକା। ଦକ୍ଷିଣ ମେରୁରେ ପ୍ରଥମ ଘରୋଇ ଚନ୍ଦ୍ରଯାନ ଓଡିସିଏସ୍ର ସଫ୍ଟ ଲ୍ୟାଣ୍ଡିଂ। ଘରୋଇ କମ୍ପାନୀ ଇଣ୍ଟୁଇଟିଭ୍ ମେସିନ୍ MI1 ପକ୍ଷରୁ ପଠାଯାଇଛି ଲ୍ୟାଣ୍ଡର ନୋଭା ସି, ଯାହାର ନାଁ ରହିଛି ଓଡିସିଏସ୍। ଛଅଟି ପେଲୋଡ୍ ରହିଛି ଏଥିରେ। ଛୋଟ ଲ୍ୟାଣ୍ଡର ନୋଭା ସିରେ ଥିବା ଉପକରଣ ଚନ୍ଦ୍ରପୃଷ୍ଠର ପାଣିପାଗ, ରେଡିଓ ଆଷ୍ଟ୍ରୋନମି ଏବଂ ଲ୍ୟାଣ୍ଡିଂ କୌଶଳ ସମ୍ପର୍କରେ ଡାଟା ସଂଗ୍ରହ କରିବ। ଆପୋଲୋ 17 ମିଶନ ପରେ ଏହା ହେଉଛି ଆମେରିକାର ପ୍ରଥମ ଚନ୍ଦ୍ର ଅଭିଯାନ। 1972ରେ ଶେଷ ଥର ପାଇଁ ଚନ୍ଦ୍ରରେ ମହାକାଶଚାରୀଙ୍କୁ ଓହ୍ଲାଇଥିଲା ଆମେରିକା। 2025-26ରେ ଚନ୍ଦ୍ରରେ ପୁଣି ଚନ୍ଦ୍ରକୁ ମଣିଷ ପଠାଇବାକୁ ଯୋଜନା କରିଛି ଆମେରିକା। ଆରମ୍ଭ ହୋଇଛି ଆର୍ଟେମିଜ୍ ମୁନ୍ ମିଶନ। ଭାରତ ପରେ ଆମେରିକା ହେଉଛି ଦ୍ୱିତୀୟ ରାଷ୍ଟ୍ର ଯିଏକି ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚିଛି। ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ମନୋହର ଯୋଶୀଙ୍କ ମୃତ୍ୟୁ। ମୁମ୍ବାଇ ପିଡି ହିନ୍ଦୁଜା ହସ୍ପିଟାଲରେ ଚିକିତ୍ସାଧୀନ ବେଳେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କୁ 86 ବର୍ଷ ବୟସ ହୋଇଥିଲା। ବୟସାଧିକ କାରଣରୁ ରୋଗରେ ପୀଡ଼ିତ ଥିଲେ ମନୋହର ଯୋଶୀ। ଗତ 21 ତାରିଖରେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଶୁକ୍ରବାର ଭୋରରୁ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି। ମୁମ୍ବାଇ ଶିବାଜୀ ପାର୍କ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ମହାରାଷ୍ଟ୍ର ରାୟଗଡ଼ ଜିଲ୍ଲାର ନାନ୍ଧିରେ 1937 ଡିସେମ୍ବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ ମନୋହର ଯୋଶୀ। ଶିକ୍ଷକତାରୁ କ୍ୟାରିୟର ଆରମ୍ଭ କରିଥିବା ମନୋହର ଯୋଶୀ 1967ରେ ରାଜନୀତିକୁ ଆସିଥିଲେ। 1995ରୁ 1999 ଯାଏଁ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଥିଲେ। ମହାରାଷ୍ଟ୍ରର ପ୍ରଥମ ଅବିଭାଜିତ ଶିବସେନା ନେତା ଭାବେ ସେ ହୋଇଥିଲେ ମୁଖ୍ୟମନ୍ତ୍ରୀ। 1999ରେ ମୁମ୍ବାଇ ନର୍ଥ ସେଣ୍ଟ୍ରାଲ ଆସନରୁ ଜିତି ଲୋକସଭା ଯାଇଥିଲେ। ଅଟଳ ବିହାରୀ ସରକାରରେ 2002ରୁ 2004 ଯାଏଁ ଲୋକସଭା ବାଚସ୍ପତି ଥିଲେ ମନୋହର ଯୋଶୀ। 1968ରୁ 1970 ଯାଏଁ ମୁମ୍ବାଇ ପୌର ପରିଷଦର ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ଥିଲେ। 1976ରୁ 1977 ଯାଏଁ ମୁମ୍ବାଇ ମେୟର ଥିଲେ ମନୋହର ଯୋଶୀ। ତେଲେଙ୍ଗାନାର ଯୁବ ବିଧାୟକଙ୍କ ମୃତ୍ୟୁ। ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ଭାରତ ରାଷ୍ଟ୍ର ସମିତିର ବିଧାୟକ ଲାସ୍ୟ ନନ୍ଦିତା। ତାଙ୍କୁ 37 ବର୍ଷ ହୋଇଥିଲା ଏବଂ ସେ ପ୍ରଥମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସିକନ୍ଦରାବାଦ କ୍ୟାଣ୍ଟନମେଣ୍ଟ ଆସନରୁ ବିଧାୟକ ଥିଲେ ଲାସ୍ୟ ନନ୍ଦିତା। ନନ୍ଦିତା ତାଙ୍କ କାର୍ରେ ଯାଉଥିବା ବେଳେ ତାହା ଭାରସାମ୍ୟ ହରାଇ ଡିଭାଇଡରରେ ଭୟଙ୍କର ଭାବରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। 10 ଦିନ ପୂର୍ବେ ନାରକାଟପାଲିରେ ମଧ୍ୟ ତାଙ୍କ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସେତେବେଳେ ସାମାନ୍ୟ ଆହତ ହୋଇଥିଲେ ଲାସ୍ୟ ନନ୍ଦିତା। ସେହି ଦୁର୍ଘଟଣାରେ ତାଙ୍କ ସୁରକ୍ଷାରେ ଥିବା ଜଣେ ହୋମଗାର୍ଡଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ଏଥରର ଦୁର୍ଘଟଣା ଲାସ୍ୟ ନନ୍ଦିତାଙ୍କ ଜୀବନ ନେଇଗଲା। ବିଧାୟକ ଭାବରେ ନିର୍ବାଚିତ ହେବା ପୂର୍ବରୁ 2016ରୁ କବାଡ଼ିଗୁଡ଼ାରେ କର୍ପୋରେଟର ଥିଲେ ସେ। ଦିଲ୍ଲୀ ହରିୟାଣା ସୀମାରେ ଟେନସନ। ଚାଷୀ ସଂଗଠନ ଜିଦ୍ରେ ଅଟଳ ରହିଥିବା ବେଳେ ଆସନ୍ତା 29 ପର୍ଯ୍ୟନ୍ତ ଦିଲ୍ଲୀ ଚଲୋ ଅଭିଯାନକୁ ସାମୟିକ ବନ୍ଦ ରଖାଯାଇଛି। ହରିୟାଣା ସୀମାରେ ପୋଲିସ ଓ ଚାଷୀଙ୍କ ମଧ୍ୟରେ କିଛି ସମୟ ପାଇଁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସର କାର୍ଯ୍ୟାନୁଷ୍ଠାନରେ ଅନେକ ଚାଷୀ ଆହତ ହୋଇଥିବା ଚାଷୀ ସଂଗଠନ ଅଭିଯୋଗ କରିଛନ୍ତି। ପରିସ୍ଥିତିକୁ ନଜରରେ ରଖି ଆସନ୍ତା 29 ପର୍ଯ୍ୟନ୍ତ ଦିଲ୍ଲୀ ଚଲୋ ଅଭିଯାନକୁ ସ୍ଥଗିତ ରଖାଯାଇଛି। ପୋଲିସର କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କରିଛି କିଷାନ ମଜଦୁର ମୋର୍ଚ୍ଚା। ଦିଲ୍ଲୀ, ପଞ୍ଜାବ, ହରିୟାଣା ସୀମାରେ ଚାଷୀମାନେ ଧାରଣାରେ ବସି ରହିବେ ବୋଲି କିଷାନ ମଜଦୁର ମୋର୍ଚ୍ଚା ପକ୍ଷରୁ କୁହାଯାଇଛି। ଆଜି ସାରା ଦେଶରେ ସନ୍ଧ୍ୟାରେ କ୍ୟାଣ୍ଡେଲ ମାର୍ଚ୍ଚ କରିବେ ଚାଷୀ ସଂଗଠନ। 27 ଏବଂ 28 ତାରିଖରେ ବଡ଼ ବୈଠକ ରହିଛି। ଆଗାମୀ ରଣନୀତି ନେଇ ବୈଠକରେ ଆଲୋଚନା ହେବ। 29 ତାରିଖରେ ଆନ୍ଦୋଳନକୁ ନେଇ ସୂଚନା ଦେବେ ଚାଷୀ ସଂଗଠନ। ପୋଲିସ ଗୁଳିରେ ପ୍ରାଣ ହରାଇଥିବା ଶୁଭକରଣ ସିଂଙ୍କୁ ବାଦ ଦେଲେ ଆନ୍ଦୋଳନ ସ୍ଥଳରେ ବର୍ତ୍ତମାନ ସୁଦ୍ଧା 4 ଜଣ ଚାଷୀଙ୍କ ମୃତ୍ୟୁ ହେଲାଣି। ପୂର୍ବଭଳି ଏମାନଙ୍କ ପରିବାର ପାଇଁ ମଧ୍ୟ କ୍ଷତିପୂରଣ ଦେବାକୁ ଚାଷୀ ସଂଗଠନ ଦାବି କରିଛନ୍ତି। ଏମ୍ଏସ୍ପି ଉପରେ ଲିଗାଲ ଗ୍ୟାରେଣ୍ଟି ସହ ବିଦ୍ୟୁତ ବିଲ୍ ଏବଂ ଋଣ ଛାଡ଼, ଏମିତି 10 ଦଫା ଦାବି ନେଇ ଚାଷୀମାନେ ଦିଲ୍ଲୀ ଅଭିମୁଖେ ବାହାରିଛନ୍ତି। କିନ୍ତୁ ସୀମାନ୍ତରେ ବିପଜ୍ଜନକ ବ୍ୟାରିକେଡ୍ କରି ପୋଲିସ ସେମାନଙ୍କ ବାଟ ଓଗାଳିଛି। ପଶ୍ଚିମବଙ୍ଗରେ କଂଗ୍ରେସକୁ ଝଟକା ଦେଲା ଟିଏମସି। ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ସହ ମେଣ୍ଟ କରିବନି ତୃଣମୂଳ କଂଗ୍ରେସ। ସମସ୍ତ 42ଟି ଆସନରେ ଟିଏମସି ଲଢ଼ିବା ନେଇ ସୂଚନା ମିଳିଛି। ପ୍ରଥମ ପର୍ଯ୍ୟାୟ ଆଲୋଚନା ପରେ ଦ୍ୱିତୀୟ ଆଲୋଚନା ପାଇଁ ପ୍ରୟାସ ଆରମ୍ଭ କରିଥିଲେ କଂଗ୍ରେସ।
ହେଲେ କଂଗ୍ରେସ ଯେଉଁ ପ୍ରସ୍ତାବ ଦେଇଥିଲା, ସେଥିରେ ଆଦୌ ବି ସହମତି ପ୍ରକାଶ କରିନାହାନ୍ତି ଟିଏମସି ସୁପ୍ରିମୋ ମମତା ବାନାର୍ଜୀ। କଂଗ୍ରେସ 5ଟି ଆସନରେ ନିର୍ବାଚନ ଲଢ଼ିବା ପାଇଁ ଚାହୁଁଥିବା ବେଳେ ଟିଏମସି ସମସ୍ତ ଆସନରେ ନିର୍ବାଚନ ଲଢ଼ିବ ବୋଲି ଜଣାପଡ଼ିଛି। ପୂର୍ବରୁ କଂଗ୍ରେସକୁ ମାତ୍ର 2ଟି ଆସନ ଦେବା ପାଇଁ କହିଥିଲା ଟିଏମସି। ଦିଦିଙ୍କ ଏଭଳି ଆଭିମୁଖ୍ୟ ପରେ ଇଣ୍ଡିଆ ମେଣ୍ଟକୁ ଲାଗିଛି ଜୋରଦାର ଝଟକା। କଂଗ୍ରେସ ବାମଦଳ ଏବଂ ଅନ୍ୟ କିଛି ଛୋଟ ରାଜନୈତିକ ଦଳ ସହ ମେଣ୍ଟ କରିବା ନେଇ ବିଚାର କରୁଛି। ଏଭଳି ସ୍ଥଳେ ଆଗାମୀ ଲୋକସଭା ନିର୍ବାଚନରେ ପଶ୍ଚିମବଙ୍ଗରେ ଦେଖିବାକୁ ମିଳିବ ତ୍ରିକୋଣୀୟ ଲଢ଼େଇ।
Another day.
ଶରଦ ପାୱାରଙ୍କୁ ମିଳିଲା ନୂଆ ଦଳୀୟ ଚିହ୍ନ। ଶରଦ ପାୱାରଙ୍କ ନୂଆ ପାର୍ଟି ନାଁ ଏନ୍ସିପି ଶରଦ ଚନ୍ଦ୍ର ପାୱାର ରହିଛି। ଏଥିସହ ତାଙ୍କ ଦଳୀୟ ଚିହ୍ନ ହିସାବରେ ଜଣେ ବ୍ୟକ୍ତି ତୁରି ବା ପେଁକାଳି ଫୁଙ୍କୁଥିବାର ଦେଖିବାକୁ ମିଳିଛି। ଅଜିତ ପାୱାରଙ୍କ ଗୋଷ୍ଠୀକୁ ଏନ୍ସିପିର ଦଳୀୟ ଚିହ୍ନ ମିଳିଥିବା ବେଳେ ଶରଦ ପାୱାରଙ୍କ ଗୋଷ୍ଠୀକୁ ତୁରନ୍ତ ନୂଆ ଚିହ୍ନ ପ୍ରଦାନ ପାଇଁ ସୁପ୍ରିମକୋର୍ଟ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଶରଦ ପାୱାରଙ୍କ ଗୋଷ୍ଠୀ ପକ୍ଷରୁ ନିର୍ବାଚନ କମିଶନଙ୍କୁ ତିନୋଟି ବିକଳ୍ପ ଦିଆଯାଇଥିବା ବେଳେ ସେଥିମଧ୍ୟରୁ ନିର୍ବାଚନ କମିଶନ ତୁରି ବା ପେଁକାଳି ଚିହ୍ନରେ ମୋହର ମାରିଛନ୍ତି। ଏଥର ନିର୍ବାଚନରେ ନୂଆ ନାମ ତଥା ଚିହ୍ନ ସହ ମଇଦାନକୁ ଓହ୍ଲାଇବ ଶରଦ ପାୱାରଙ୍କ ଦଳ। ବରଗଡ଼ ପାଇକମାଳ ଗନ୍ଧମାର୍ଦ୍ଦନ ପାହାଡ଼ରେ ପୋଲିସ ମାଓବାଦୀ ମୁହାଁମୁହିଁ। ଖଣ୍ଡିଝରଣ ଡ୍ୟାମ୍ ନିକଟରେ ଉଭୟ ପକ୍ଷରୁ ପାଖାପାଖି 50 ରାଉଣ୍ଡ ଗୁଳି ବିନିମୟ ହୋଇଛି। ଗୁଳି ବିନିମୟରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଛନ୍ତି। ଘଟଣାସ୍ଥଳରୁ ବହୁ ସାମଗ୍ରୀ ଜବତ କରିଛି ପୋଲିସ। ଛତିଶଗଡ଼ ନୂଆପଡ଼ା, ବରଗଡ଼, ବଲାଙ୍ଗୀର ଜିଲ୍ଲା ଗନ୍ଧମାର୍ଦ୍ଦନ ପାହାଡ଼ ଅଞ୍ଚଳରେ 15ରୁ 20 ଜଣ ମାଓବାଦୀ ଲୁଚି ରହିଥିବା ସୂଚନା ମିଳିଥିଲା। ଏହାପରେ ପୋଲିସ ପକ୍ଷରୁ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ଗୁଳି ବିନିମୟରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ଆରମ୍ଭ ହୋଇଛି ଶ୍ରୀମନ୍ଦିର ନାଟମଣ୍ଡପର କ୍ୟାପିଟାଲ ବିମ୍ର ଫାଟ ମରାମତି କାମ। ପ୍ରଥମ ପର୍ଯ୍ୟାୟରେ ଲୁହା ଭରା କଢ଼ାଯାଇ ଷ୍ଟେଜିଂ ବା ମଞ୍ଚା କରାଯାଉଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ନୀତି ସରଳ ସହ କିଭଳି ମରାମତି କାମ ଠିକ୍ ଭାବେ ହେବ, ତା ଉପରେ ଜୋର ଦିଆଯାଉଛି। ନାଟମଣ୍ଡପ ତଳେ ଭକ୍ତଙ୍କ ଦର୍ଶନ ନିଷେଧ ହେଉଛି। ଭକ୍ତମାନେ ସାତ ପାହାଚ, ଗାରଦ, ଜାଲିଦାର ଦେଇ ବାହାର କାଠରେ ଦର୍ଶନ କରିବା ପରେ ପଣ୍ଡା ଦ୍ୱାର ଏବଂ ବେହରଣ ଦ୍ୱାର ଦେଇ ପ୍ରସ୍ଥାନ କରିପାରିବେ। ମାର୍ଚ୍ଚ 19 ତାରିଖ ମଧ୍ୟରେ ନାଟମଣ୍ଡପ କାର୍ଯ୍ୟ ଶେଷ କରାଯିବାକୁ ଲକ୍ଷ୍ୟ ରହିଛି। ପୁଣି ପଡ଼ୋଶୀ ଛତିଶଗଡ଼ର ଷଡ଼ଯନ୍ତ୍ର। ମହାନଦୀ ପରେ ଏବେ ଉପନଦୀ ଇବ୍କୁ ଜଳଶୂନ୍ୟ କରିବା ପାଇଁ କରୁଛି ଚକ୍ରାନ୍ତ। ଗୋଟିଏ ପରେ ଗୋଟିଏ ପ୍ରକଳ୍ପ କରି ସମ୍ପୂର୍ଣ୍ଣ ଭାବରେ ଇବ୍ ନଦୀର ପାଣିକୁ ଅଟକାଇ ଦେଇଛି ଛତିଶଗଡ଼, ଯାହାର ପ୍ରଭାବ ପଡ଼ିଛି ଓଡ଼ିଶାର ଦୁଇ ପ୍ରମୁଖ ଜିଲ୍ଲା।
ଇନସାଇଡ୍ ଟ୍ରେଡିଂ ହେଲା କାଳ, ଚାକିରି ହରାଇଲେ ମହିଳା। ଆଉ ଚାକିରି ଯିବା ପରେ ସ୍ୱାମୀଙ୍କୁ ଦେଇଦେଲେ ଛାଡ଼ପତ୍ର। ଆମେରିକା ଟେକ୍ସାସର ଟେଲର ଲଉଡେଡ୍ ନାମକ ଜଣେ ବ୍ୟକ୍ତିଙ୍କ ସ୍ତ୍ରୀ ବିପି ପ୍ଲାଙ୍କରେ ମ୍ୟାନେଜର ଥିଲେ। ବିପି ପ୍ଲାଙ୍କ ଆମେରିକାର ଟ୍ରାଭେଲ୍ସ କମ୍ପାନୀର 74% ପ୍ରିମିୟମ ଅଧିଗ୍ରହଣ କଥା ବୁଝୁଥିଲେ ତାଙ୍କ ସ୍ତ୍ରୀ। ଅଧିଗ୍ରହଣ ନେଇ America Securities and Exchange Commission ସହ ଅଧିକାଂଶ ସମୟ କଥା ହେଉଥିଲେ ସେ। ତେବେ ଏହି ସମୟରେ ସେ ଘରୁ ଥାଇ କାମ କରୁଥିଲେ। ଗୋଟିଏ ଇୟର ବଡ୍ସ ବ୍ୟବହାର କରୁଥିବା ବେଳେ ତାଙ୍କ ଅଜାଣତରେ ଅନ୍ୟଟି ତାଙ୍କ ସ୍ୱାମୀ ବ୍ୟବହାର କରୁଥିବା ଜଣାପଡୁଥିଲା। କମ୍ପାନୀର ନିଷ୍ପତ୍ତି ବାବଦରେ ଆଗୁଆ ଜାଣିପାରୁଥିଲେ ଟେଲର ଲଉଡେନ୍। ତେଣୁ ସେ ଟ୍ରାଭେଲ ସେଣ୍ଟର୍ସର ସେୟାର ଆଗୁଆ କିଣି ନେଇଥିଲେ, ଯେଉଁଥିରେ ଗତବର୍ଷ ଫେବୃଆରୀରେ 1.76 ନିୟୁତ ଡଲାର ଲାଭ କରିଥିଲେ। ଏହି ଘଟଣା ଜଣାପଡ଼ିବା ପରେ ବିପି ପ୍ଲାଙ୍କ ପକ୍ଷରୁ ଏକ୍ସଚେଞ୍ଜ ଏବଂ କମିଶନରେ ଅଭିଯୋଗ କରାଯାଇଥିଲା। ଟେଲର ଲଉଡେନ୍ ତାଙ୍କ ଦୋଷ ସ୍ୱୀକାର କରିବା ସହ ଜରିମାନା ଦେଇଥିଲେ। ତେବେ ଘଟଣା ପରେ ବିପି ପ୍ଲାଙ୍କ ତାଙ୍କ ସ୍ତ୍ରୀଙ୍କୁ ଚାକିରିରୁ ବାହାର କରିଦେଇଥିଲା। ତାଙ୍କ ସ୍ୱାମୀ ଇନସାଇଡ୍ ଟ୍ରେଡିଂ କରିଥିବା ସେ ଆଦୌ ଜାଣିନଥିଲେ ବୋଲି ଯେତେ କହିଲେ ମଧ୍ୟ ବିପି ପ୍ଲାଙ୍କ କର୍ତ୍ତୃପକ୍ଷ ଆଦୌ ଶୁଣିନଥିଲେ। ଆଉ ଚାକିରି ଯିବା ପରେ ଟେଲର ଲଉଡେନଙ୍କୁ ତାଙ୍କ ସ୍ତ୍ରୀ ଛାଡ଼ପତ୍ର ଦେଇଛନ୍ତି। ଏମ୍ଭି ଦେବୀ ନାମକ ଜାହାଜକୁ ପାରାଦୀପ ବନ୍ଦରରେ ଗିରଫ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ବନ୍ଦରରେ ଜାହାଜ ଅଟକିବା ସ୍ଥାନ ବା ବର୍ଥ ଭଡ଼ା ଏବଂ ଅନ୍ୟାନ୍ୟ ଦେୟ ଅସୁଲ ପ୍ରସଙ୍ଗକୁ ନେଇ ନିର୍ଦ୍ଦେଶ ଦେଇଛନ୍ତି court. Paradip International Cargo Terminal Private Limited ପକ୍ଷରୁ ଦାୟର ଆବେଦନର ଶୁଣାଣି କରି ଜଷ୍ଟିସ୍ ଭି ନରସିଂହଙ୍କୁ ନେଇ ଗଠିତ ଖଣ୍ଡପୀଠ ଏପରି ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଏ ସଂକ୍ରାନ୍ତିକ ସାମୁଦ୍ରିକ ବିବାଦ ସମ୍ପର୍କିତ ମୂଳ ମାମଲାର ମାର୍ଚ୍ଚ 7ରେ ହେବ ପରବର୍ତ୍ତୀ ଶୁଣାଣି। ଏମ୍ଭି ଦେବୀ ନିର୍ଦ୍ଧାରିତ ସମୟଠାରୁ ଅଧିକ ଦିନ ରହିବା ବାବଦ ଦେୟକୁ ନେଇ ମାମଲା ହାଇକୋର୍ଟରେ ଦାୟର ହୋଇଛି। ଏଥିରେ ଏମ୍ଭି ଦେବୀ ନିକଟରୁ 7,95,47,170 ଟଙ୍କା ଆଦାୟ କଥା ଉଲ୍ଲେଖ କରାଯାଇଛି। ଏମ୍ଭି ଦେବୀରୁ 2023 ନଭେମ୍ବର 30 ରାତି ଏବଂ ଡିସେମ୍ବର 1ରେ 22ଟି ପ୍ୟାକେଟ୍ରେ ଥିବା କୋକେନ୍ ଜବତ ହୋଇଥିଲା।
ଶ୍ରୀମନ୍ଦିର ନାଟ ମଣ୍ଡପର ମରାମତି କାର୍ଯ୍ୟ ଆରମ୍ଭ। ଶ୍ରୀମନ୍ଦିର ବୈଷୟିକ କୋର କମିଟି ଏବଂ ଏଏସ୍ଆଇର ବୈଷୟିକ ଯନ୍ତ୍ରୀଙ୍କ ଉପସ୍ଥିତିରେ କାମ ଆରମ୍ଭ ହୋଇଛି। ନାଟ ମଣ୍ଡପ ଉପରି ଭାଗରେ 10ରୁ ଉର୍ଦ୍ଧ୍ୱ ପକେଟର ମରାମତି ଏବଂ ଜଗମୋହନ ସଂଯୋଗ ସ୍ଥଳରେ ଯେଉଁ ପାଣି ଗଳୁଥିଲା, ତାକୁ ସଫା କରାଯାଇଛି। ଗରୁଡ଼ ସ୍ତମ୍ଭର ପୂର୍ବପଟେ ନାଟ ମଣ୍ଡପର କ୍ୟାପିଟାଲ ବିମ୍ର ଫାଟକୁ ଅନୁଧ୍ୟାନ କରାଯାଇଛି। ସେଥିରେ ଷ୍ଟିଲ୍ ବିମ୍ ସପୋର୍ଟ ପାଇଁ ସ୍ୱତନ୍ତ୍ର ଡିଜାଇନ୍ କରାଯାଇଛି। ସିଂହଦ୍ୱାର ଗୁମୁଟରେ ଯେଭଳି ଷ୍ଟିଲ୍ ବିମ୍ ଲଗାଯାଇଛି, ସେହି ଆଧାରରେ ନାଟ ମଣ୍ଡପ ବିମ୍ର ମରାମତି କରାଯିବ। ମାର୍ଚ୍ଚ 19 ସୁଦ୍ଧା ବିମ୍ର ଫାଟ ମରାମତି କରି ଷ୍ଟେନଲେସ୍ ବିମ୍ ଲଗାଯିବା ପ୍ରକ୍ରିୟା ଶେଷ କରାଯିବ। ମାର୍ଚ୍ଚ 19 ତାରିଖ ମଧ୍ୟରେ ମରାମତି କାର୍ଯ୍ୟ ଶେଷ କରିବା ଲାଗି ଲକ୍ଷ୍ୟ ରଖାଯାଇଛି। ଅପରାହ୍ନ 1ଟାରୁ ମରାମତି କାର୍ଯ୍ୟ ଆରମ୍ଭ ହୋଇ ସନ୍ଧ୍ୟା 7ରେ ଶେଷ ହେବ। ମରାମତି କାର୍ଯ୍ୟ ଲାଗି ନୀତିକାନ୍ତି ସଠିକ୍ ସମୟରେ କରିବା ଲାଗି ଲକ୍ଷ୍ୟ ରଖାଯାଇଛି। ମରାମତି ଆରମ୍ଭ ସମୟରେ ଗରୁଡ଼ ସ୍ତମ୍ଭଠାରୁ ବାହାର କାଠ ପର୍ଯ୍ୟନ୍ତ ଭକ୍ତଙ୍କ ପ୍ରବେଶ ନିଷେଧ ରହିବ। ଭକ୍ତମାନେ ସାତ ପାହାଞ୍ଚ ଗାରଦ, ଘଣ୍ଟି ଦ୍ୱାର ଏବଂ ଜୟ ବିଜୟ ଦ୍ୱାର ଦେଇ ଦର୍ଶନ କରି ପଣ୍ଡା ଦ୍ୱାର ଏବଂ ବେହେରଣ ଦ୍ୱାର ଦେଇ ଭକ୍ତ ପ୍ରସ୍ଥାନ କରିବେ। ତେବେ ମରାମତିକୁ ନେଇ ସେବାୟତ ଏବଂ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟରେ ସମନ୍ୱୟ ଉପରେ ଜୋର ଦେଇଛନ୍ତି ବରିଷ୍ଠ ସେବାୟତ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ 120 ଦିନ ଭିତରେ ନାଟ ମଣ୍ଡପର ମରାମତି କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ରହିଥିବା ବେଳେ ନଭେମ୍ବର 16ରୁ ଆରମ୍ଭ ହୋଇଥିଲା ନାଟ ମଣ୍ଡପ ମରାମତି ଓ ସଂରକ୍ଷଣ କାର୍ଯ୍ୟ। ତେବେ କାର୍ତ୍ତିକ ମାସ ନୀତି ଏବଂ ଦୈନନ୍ଦିନ ଭକ୍ତଙ୍କ ଭିଡ଼ ଯୋଗୁଁ ମରାମତି କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥିଲା। ମ୍ୟାଟ୍ରିକ୍ ପରୀକ୍ଷାରେ ଏଆଇ ଧରି ଚାଲିଛି ଅବ୍ୟବସ୍ଥା। ଦ୍ୱିତୀୟ ଦିନରେ ରାଜ୍ୟର 7ଟି ସେଣ୍ଟରରେ ମନୁଷ୍ୟକୃତ ତ୍ରୁଟି ଠାବ। ସାମ୍ନାକୁ ଆସିଲା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦାୟିତ୍ୱହୀନତା। ବଡ଼ କଥା ହେଉଛି, ଏଆଇ ଦ୍ୱାରା ସଂଗୃହୀତ ହୋଇଥିବା ଲାଇଭ୍ ଭିଡିଓରୁ ସମସ୍ତ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦାୟିତ୍ୱହୀନତା ଧରାପଡ଼ିଥିଲା। କିଛି ଅଧିକାରୀଙ୍କୁ ତାଗିଦ କରି ଛାଡ଼ି ଦିଆଯାଇଥିବା ବେଳେ ଆଉ କିଛିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ସରକାରଙ୍କୁ ସୁପାରିଶ କରିଛି ବୋର୍ଡ। ଦ୍ୱିତୀୟ ଦିନ ଦ୍ୱିତୀୟ ଭାଷା ଇଂରାଜୀ ଏବଂ ହିନ୍ଦୀ ପରୀକ୍ଷାରେ କପି କରୁଥିବା ଅବସ୍ଥାରେ 10 ଜଣ ପରୀକ୍ଷାର୍ଥୀଙ୍କୁ ଏଆଇ ଚିହ୍ନଟ ପରେ ନିଲମ୍ବିତ କରାଯାଇଥିଲା। ମୋ ବସ୍ର ନୂତନ ମୋବାଇଲ ଆପ୍ ଉନ୍ମୋଚିତ ହୋଇଛି। ମୋ ବସ୍ ସେବାରେ ଉନ୍ନତ ପ୍ରଯୁକ୍ତି ବିଦ୍ୟା ଏବଂ ଯାତ୍ରୀମାନଙ୍କ ପାଇଁ ସହଜ ସରଳ ଯାତ୍ରା ପାଇଁ ଏକ ନୂତନ ମୋ ବସ୍ ମୋବାଇଲ ଆପ୍ଲିକେସନ ଉନ୍ମୋଚନ ହୋଇଛି, ଯେଉଁଥିରେ ଚଳନ୍ତା ବସ୍ଗୁଡ଼ିକର ଟ୍ରାକିଂ ଏବଂ ବସ୍ ମଧ୍ୟରେ ଥିବା ବାସ୍ତବିକ ସମୟର ଯାତ୍ରୀଙ୍କ ସ୍ଥିତି ଜାଣିହେବ। ଏହି ଆପ୍କୁ ବ୍ୟବହାର କରି ଯାତ୍ରୀମାନେ ଅନଲାଇନ୍ ଟିକେଟ୍ ଏବଂ ପାସ୍ କରିବା ସହିତ ଏହାର ନବୀକରଣ କରିପାରିବେ। ମୋ ବସ୍ ମୋବାଇଲ ଆପ୍ଲିକେସନର ଉଭୟ ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ ଭର୍ସନ ଉନ୍ମୋଚନ ହୋଇଛି। ଆପ୍ ମାଧ୍ୟମରେ ମୋ ବସ୍ରେ ଯାତ୍ରା କରିବା ସମୟରେ ହିଁ ଜଣେ ଯାତ୍ରୀ ନିଜର ଟିକେଟ୍ ବୁକ୍ କରିପାରିବେ ଏବଂ ଆଗାମୀ ଯାତ୍ରାର ଯୋଜନା ସହଜରେ ପ୍ରସ୍ତୁତ କରିହେବ। ବସ୍ ପହଞ୍ଚିବା ପୂର୍ବରୁ ମୋ ବସ୍ ମଧ୍ୟରେ ଯାତ୍ରୀଙ୍କ ଉପସ୍ଥିତି ଜାଣିବା ସହିତ ଷ୍ଟପେଜରେ ବସ୍ ପହଞ୍ଚିବାର ଆନୁମାନିକ ସମୟ ମଧ୍ୟ ଜାଣିହେବ। ତା ସହିତ ଆପଣ ଆପଣଙ୍କ ଚତୁଃପାର୍ଶ୍ୱରେ ଉପସ୍ଥିତ ବସ୍ମାନଙ୍କୁ ଦେଖିପାରିବେ। ଆପଣଙ୍କ ସହର ଏବଂ ନିଜ ଭାଷା ଚୟନ କରି ଏହାକୁ ବ୍ୟବହାର କରିପାରିବେ। ଉନ୍ନୟନ କମିଶନର ତଥା କ୍ରୁଟ୍ ଅଧ୍ୟକ୍ଷା ଅନୁ ଗର୍ଗ ଏହାକୁ ଆନୁଷ୍ଠାନିକ ଭାବରେ ଲୋକାର୍ପଣ କରିଛନ୍ତି। ନଗର ଉନ୍ନୟନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଜି ମାଥିଭାତନନ ଉପସ୍ଥିତ ଥିଲେ। ମୋ ବସ୍ କାର୍ଡର ମୂଲ୍ୟ 50 ଟଙ୍କା ରହିଛି। ଏଥିରେ 500 ଟଙ୍କା ରିଚାର୍ଜ କଲେ 40% ଏବଂ 1000 ଟଙ୍କା ଟପ୍ ଅପ୍ କଲେ 50% ଅତିରିକ୍ତ ମିଳିବ। କେବଳ ମାର୍ଚ୍ଚ ମାସ ପାଇଁ ଏହି ଅଫର ରହିଛି। ଭୁବନେଶ୍ୱର ସମେତ ରାଉରକେଲାରେ ମଧ୍ୟ ଏହି ଅଫର ଉପଲବ୍ଧ ହେବ। ଆଜି ପବିତ୍ର ମାଘ ପୂର୍ଣ୍ଣିମା। ଏହି ଅବସରରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଗଜ ଉଦ୍ଧାରଣ ବେଶ ଅନୁଷ୍ଠିତ ହେବ। ଏହି ବେଶରେ ଶ୍ରୀ ଜଗନ୍ନାଥ ଚତୁର୍ଭୁଜ ହୋଇ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରି ଠାକୁର ଗରୁଡ଼ ଉପରେ ବସିବା ଭଙ୍ଗୀରେ ଥାଇ ଲକ୍ଷ୍ମୀ ପ୍ରତିମାଙ୍କୁ କୋଳରେ ଧାରଣ କରିବେ। ଶ୍ରୀ ବଳଭଦ୍ର ଚତୁର୍ହସ୍ତରେ ଶଙ୍ଖ, ଚକ୍ର, ହଳ, ମୂଷଳ ଧରି ବାସୁଦେବଙ୍କ ରୂପରେ ବିରାଜମାନ। ସେହିପରି ଦେବୀ ସୁଭଦ୍ରା ଶ୍ରୀକୃଷ୍ଣଙ୍କ ସଦୃଶ ପାଦ ଛନ୍ଦି ଏକ ପଦ୍ମ କଡ଼ ଧରି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ମଧ୍ୟାହ୍ନ ଧୂପ ପରେ ଶ୍ରୀମନ୍ଦିର ରତ୍ନ ସିଂହାସନ ଉପରେ ମହାପ୍ରଭୁଙ୍କ ଏହି ବେଶ ଅନୁଷ୍ଠିତ ହେବ। ସନ୍ଧ୍ୟା ଧୂପରେ ଠାକୁରଙ୍କୁ କ୍ଷୀରି ଏବଂ ଅମାଲୁ ଭୋଗ କରାଯିବ। ପୌରାଣିକ କଥାବସ୍ତୁ ଅନୁଯାୟୀ ଏକଦା ବରୁଣ ହ୍ରଦରେ ଗଜରାଜ ସ୍ନାନ କରୁଥିବା ବେଳେ କୁମ୍ଭୀର ତାଙ୍କୁ ଆକ୍ରମଣ କରିଥିଲା। ଗଜରାଜ କ୍ଷତ ବିକ୍ଷତ ଅବସ୍ଥାରେ ବିକଳ ହୋଇ ଉଦ୍ଧାର ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ। ଡାକ୍ତର ଏବଂ ଯାହା କୁହାଯାଏ ଯେ ଭକ୍ତଙ୍କ ଡାକ ଶୁଣି ଠାକୁର କୁମ୍ଭୀର କବଳରୁ ଗଜରାଜଙ୍କୁ ଉଦ୍ଧାର କରିଥିଲେ। ଗୁଳି ଫୁଟାଇ ପୁରୀର ଏକ ଜୁଏଲାରୀ ଦୋକାନରୁ ଲୁଟ୍ କଲେ ଦୁର୍ବୃତ୍ତ। ପୁରୀର ରେଡ୍କ୍ରସ୍ ରୋଡ ନିକଟରେ ଥିବା 1 ଗ୍ରାମ ଗୋଲ୍ଡ ଏସ୍ଆର୍ ଜୁଏଲାରୀରୁ ଟଙ୍କା ଏବଂ ବିଭିନ୍ନ ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। କିଛି ଦୁର୍ବୃତ୍ତ ବନ୍ଧୁକ ଏବଂ ବିଭିନ୍ନ ମାରଣାସ୍ତ୍ର ଧରି ଜୁଏଲାରୀରୁ ଲୁଟ୍ କରିଥିଲେ। ଏହି ସମୟରେ ଦୋକାନର ମାଲିକ ଏବଂ ଟଙ୍କା ତାଙ୍କ ପୁଅ ବିରୋଧ କରିବାରୁ ଗୋଟିଏ ରାଉଣ୍ଡ ଗୁଳି ଫୁଟାଇବା ସହିତ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଜୁଏଲାରୀ ମାଲିକ ଏବଂ ତାଙ୍କ ପୁଅ ଆହତ ହୋଇଛନ୍ତି। ଶୁକ୍ରବାର ରାତିରେ ଲୁଟ୍ ଘଟିଥିବା ବେଳେ ଖବର ପାଇ ଘଟଣାସ୍ଥଳରେ କୁମ୍ଭାରପଡ଼ା ଥାନା ପୋଲିସ ପହଞ୍ଚି ତଦନ୍ତ କରିଛି। ପ୍ରତିରୋପଣ ସେବା କ୍ଷେତ୍ରରେ ନିଜର ପାରଦର୍ଶିତାକୁ ବଜାୟ ରଖିବା ସହିତ ମୃତକଙ୍କ ଶରୀରରୁ ଅଙ୍ଗ ପୁନରୁଦ୍ଧାର କରି ଆଉ ଏକ ମାଇଲ ଖୁଣ୍ଟ ସ୍ଥାପନ କରିଛି ଏମ୍ସ ଭୁବନେଶ୍ୱର। ପ୍ରଥମ ଥର ପାଇଁ ଏହି ଜାତୀୟ ସ୍ୱାସ୍ଥ୍ୟ ପ୍ରତିଷ୍ଠାନରେ ବିଶେଷଜ୍ଞମାନେ ବ୍ରେନ୍ ଷ୍ଟେମ୍ ଡେଡ୍ ଘୋଷିତ ହୋଇଥିବା ଜଣେ 14 ବର୍ଷୀୟ ନବମ ଶ୍ରେଣୀ ଛାତ୍ରୀଙ୍କ ଶରୀରରୁ ସଫଳତାର ସହିତ ଲିଭର ପୁନରୁଦ୍ଧାର କରିବାରେ ସଫଳତା ହାସଲ କରିଛନ୍ତି। ଏହି ଯକୃତକୁ ନୂଆଦିଲ୍ଲୀ ସ୍ଥିତ ଆଇଏଲ୍ବିଏସ୍ ହସ୍ପିଟାଲକୁ ବିମାନ ଯୋଗେ ପଠାଯାଇଛି ଏବଂ ଏହି ଅଙ୍ଗକୁ ଶୀଘ୍ର ଓ ବିନା ବାଧାରେ ଏମ୍ସରୁ ବିମାନବନ୍ଦରକୁ ଯିବା ନିମନ୍ତେ ସ୍ଥାନୀୟ ପୋଲିସ ପକ୍ଷରୁ ଗ୍ରୀନ୍ କରିଡରର ବ୍ୟବସ୍ଥା କରାଯାଇଥିଲା। କେନ୍ଦୁଝର ଜିଲ୍ଲାର ବନିତା ଏବଂ ଦୁଃଖବନ୍ଧୁ ମହାନ୍ତଙ୍କ ଝିଅର ଯକୃତ ନୂଆଦିଲ୍ଲୀ ପଠାଯାଇଛି। ବିଗତ କିଛି ମାସ ଧରି କିଡନୀ ରୋଗରେ ପୀଡ଼ିତ ଥିବା ଝିଅଙ୍କର ଡାୟାଲିସିସ୍ ଚାଲିଥିଲା। ମାତ୍ର ମସ୍ତିଷ୍କାଘାତର ଶିକାର ହୋଇ ଏମ୍ସରେ ଭର୍ତ୍ତି ହୋଇଥିଲେ। ମାତ୍ର ସମସ୍ତ ପ୍ରୟାସ ସତ୍ତ୍ୱେ ଛାତ୍ରୀ ଜଣକ କୋମାକୁ ଚାଲିଯାଇଥିଲେ। ସମସ୍ତ ଚିକିତ୍ସା ସତ୍ତ୍ୱେ ସୁସ୍ଥ ହେବାର କୌଣସି ଲକ୍ଷଣ ଦେଖା ନ ଯିବାରୁ ପିତାମାତାଙ୍କ ଅନୁମତି ସହିତ ଛାତ୍ରୀ ଜଣଙ୍କୁ ବ୍ରେନ୍ ଷ୍ଟେମ୍ ଡେଡ୍ ଘୋଷଣା କରିଥିଲେ ଡାକ୍ତର। ଏହା ସହିତ ମାନବତାର ସର୍ବଶ୍ରେଷ୍ଠ ନିଦର୍ଶନ ପୂର୍ବକ ତାଙ୍କ ଝିଅର ଅଙ୍ଗଦାନ କରିବାକୁ ନିଷ୍ପତ୍ତି ନେଇଥିଲେ ବନିତା ଓ ଦୁଃଖବନ୍ଧୁ, ଯାହା ସମାଜରେ ସୃଷ୍ଟି କରିଛି ଅନନ୍ୟ ଉଦାହରଣ।